Hi friends, good morning, welcome back my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସାଥିରେ ଥିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9:30 ହେଇଛି ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଆମ ନୂଆ ରୁମ୍ରେ ବସିକି ତକିଆ କଭର ସେଟ୍ କରୁଛି, କାହିଁକିନା ଏଠି 2 ଦିନ ହେବ ଆମେ ଏଇ ନୂଆ ରୁମ୍ରେ ଶୋଉଛୁ। ନୂଆ ରୁମ୍ଟା ରାତିରେ ବହୁତ ହି ଥଣ୍ଡା ଲାଗେ। ତଳ ରୁମ୍ଟା ତ ଏତେ ଗରମ ଲାଗୁଛି, ଆଉ ବିଲକୁଲ ବି ଶୋଇବାକୁ ଇଚ୍ଛା ହେଉନି। ସେଥିପାଇଁ ଆଦି ବାବା ଆଉ ଆଦି ବାବାଙ୍କ ବାବା ଆଉ ମୁଁ ଏଇ ରୁମ୍ରେ, ନୂଆ ରୁମ୍ରେ ଶୋଉଛୁ। ରାତିବେଳଟା ବହୁତ ହି ଥଣ୍ଡା ଲାଗୁଛି, ଭଲ ଲାଗୁଛି ଶୋଇବା ପାଇଁ। ତ ସେଥିପାଇଁ କି ତକିଆ କଭର ହେରିକା ସେଟ୍ କରିଦେଉଛି, ଖଟ ଫଟ ବି ଝଡ଼ାଝଡ଼ି ପରାପରି ବି କରିଦେବି। ଆଉ ଏଠି ମୋର ସରି ବି ଗଲାଣି। ଆଉ ଛାତ ଉପରେ ରୁମ୍ଟା, ମାନେ ଛାତ ଉପରେ ଦିନ ବେଳାଟା ଏତେ ଖରା ହୁଏ, ଛାତ ଉପରୁ ଜମାରୁ ବି ଆସିବାକୁ ମନ ହୁଏନି। ସେଥିପାଇଁ କି ଭାବିଲି ଫାଷ୍ଟ ଛାତ ଉପରେ ରୁମ୍ଟା ସେଟ୍ କରିଦେବି, ତାପରେ ତଳ ରୁମ୍କୁ ଯିବି। ତ ଫାଇନାଲି ଏଠି ମୋ ରୁମ୍ ବି ମାନେ ହେଇଗଲାଣି ପରିଷ୍କାର, ସବୁ ଓଳାଓଳି ସବୁ ସରିଯିବ ଏବେ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଲ୍ୟାପଟପ୍ ହେରିକା ସବୁ ଥୁଆ ହେଇଛି। ହଜବେଣ୍ଡ ତ ସିଧା ତାଙ୍କ ଡ୍ୟୁଟିରୁ ପଳେଇ ଆସନ୍ତି ଛାତ ଉପରକୁ। ଛାତ ରୁମ୍ଟା ଯେହେତୁ ଥଣ୍ଡା ଲାଗେ, ସେ ତଳ ରୁମ୍କୁ ଆଉ ଟୋଟାଲି ଯାଉନାହାନ୍ତି। ଉପର ରୁମ୍କୁ ସିଧା, ଡ୍ୟୁଟିରୁ ସିଧା ଉପର ରୁମ୍କୁ ପଳେଇ ଆସୁଛନ୍ତି। ଆଉ ଏଠି ତାଙ୍କର ବି ରଖିଦେଇଛନ୍ତି ଲ୍ୟାପଟପ୍, ହୋମ୍ ଥିଏଟର। ଛାତ ଉପରକୁ ଆସିବେ ମାନେ ଆଗ ସେ ତାଙ୍କର ଗୀତ ବଜେଇବେ, ନହେଲେ ଫିଲ୍ମ ଯାହା ଦେଖିବା କଥା ସେଇଠି ଏଇ ରୁମ୍ରେ ରହିକି ସେ ତାଙ୍କ କାମ କରନ୍ତି। ଏଠି ମୁଁ ତାଙ୍କ ପାଇଁ ନେଇ ଆସେ ଖାଇବା ପାଇଁ ବିସ୍କୁଟ୍, ମିକ୍ସଚର୍, ପାଣି ବୋତଲ, ଯାହା ବି ଥାଏ ଖାଇବା ପାଇଁ, ଯାହା ବି ହେଇଥାଏ ତାଙ୍କ ପାଇଁ ନେଇ ଆସେ। ସେଇ ରୁମ୍ରେ ରହିକି ତାଙ୍କର କାମ କରନ୍ତି। ତ ଫାଇନାଲି ଏ ରୁମ୍ଟା ବି ମୋର ସେଟ୍ ହେଇଗଲା। ଏବେ ଛାତ ଉପରକୁ ବି ଜୋରେ ଖରା ମାଡ଼ି ଆସିଲାଣି। ତ ଏବେ ଯିବା ତଳ ରୁମ୍କୁ, ଦେଖିବା ଏବେ ଆଦି ବାବା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛାତ ଉପରେ କେତେ ଜୋରେ ଖରା ମାଡ଼ି ଆସିଗଲାଣି। ଆଉ ଏମିତିଆ ଛାତ, ମାନେ ଏମିତିଆ ଖରାରେ ତ ବିଲକୁଲ ଆଉ ଛାତ ଉପରକୁ ଆସି ହେବନି। ସେଥିପାଇଁ ଆଗ ରୁମ୍ଟା ସେଟ୍ କରିଦେଲି। ତ ଏବେ ଯିବା ତଳ ରୁମ୍କୁ। ତ ଏଠି ଦେଖନ୍ତୁ, କାଲିର ଥୁଆ ହେଇଥିଲା ତାଟିଆ, ଗ୍ଲାସ୍, ଥାଳିଆ, ଗ୍ଲାସ୍, ପାଣି ବୋଟଲ। ତ ଏବେ ରୁମ୍ ପରିଷ୍କାର ହେଉଛି। ଏବେ ମୁଁ ତଳକୁ ଯାଉଛି, ସେଥିପାଇଁ ସେଗୁଡ଼ା ବି ସବୁ ତଳକୁ ନେଇ ଆସିଲି। ତ ଏବେ ଦେଖନ୍ତୁ, ଆଦି ବାବା ଏଠି ମୋର କ'ଣ କରୁଛନ୍ତି। ତ ଏଠି ଆଦି ବାବା ଖଟ ଉପରେ ବସିକି ଖେଳୁଛନ୍ତି। ଆଉ ମୋ ରୁମ୍ଟା ବି ସଜାଡ଼ିନି। ଆଗ ତ ପଳେଇଥିଲି, କହିଲି ଛାତ ଉପରେ ରୁମ୍ଟା ଖରା ମାଡ଼ି ଆସୁଛି, ସେଥିପାଇଁ ଆଗ ପ୍ରଥମ ଛାତ ଉପରେ ରୁମ୍ଟା ସଜାଡ଼ି ଦେଲି। ସେଥିପାଇଁ ତଳ ରୁମ୍କୁ ଆସି ସଜାଡ଼ିବାକୁ, କିନ୍ତୁ ଦେଖିଲେ ଏବେ ଟାଇମ୍ 10ଟା 10 ହେଇଗଲାଣି, ଆଦି ବାବାଙ୍କ ଖାଇବା ଟାଇମ୍ ହେଇଗଲାଣି। ତ ଭାବିଲି ଆଗ ଯାଉଛି ଆଦି ବାବାଙ୍କ ପାଇଁକି ଆଗ ଖାଇବା ବ୍ୟବସ୍ଥା କରିଦେବି, କାହିଁକିନା ତାଙ୍କୁ ଜୋରେ ଭୋକ ହେବଣି। ତ ଏଠି ଆଦି ବାବା ଖେଳୁଥାନ୍ତୁ। ତ ମୁଁ ପଳେଇ ଆସିଲି ଏଠି ଆଦି ବାବାଙ୍କ ପାଇଁ ମ୍ୟାଗି ବନେଇବା ପାଇଁ, କାହିଁକିନା ଆଦି ବାବାଙ୍କୁ ବହୁତ ଭଲ ଲାଗେ। ତ ଆଜି ସକାଳୁ ରୋଷେଇ କରିଦେଇଛି ଭାତ ଆଉ ଭଜା, ପୋଟଳ ଆଳୁ ଭାଜିଥିଲି। ପୋଟଳକୁ ଆଳୁକୁ ଟିକେ ଭଲ ଭାବରେ ଅଦା ରସୁଣ ଛେଚା ଦେଇକି, ମାନେ ମସଲା ନୁହଁ, ଖାଲି ଅଦା ରସୁଣ ଜଷ୍ଟ ଟିକେ ଛେଚା ଦେଇକି ଭାଜି ଦେଇଛି। ତ ଡାଲମା କରିନି, ନହେଲେ ଆଦି ବାବା ତ ସକାଳୁ ଭାତ ଡାଲମା ଖାଆନ୍ତି। ଆଉ ଆଜି ତ ଡାଲମା ହେଇନି, ସେଥିପାଇଁ ଆଦି ବାବାଙ୍କ ପାଇଁ ଖାଲି ମ୍ୟାଗି ବନେଇଦେଲି, ନହେଲେ 10ଟା ବେଳକୁ ଆଦି ବାବା ଭାତ ଡାଲମା ଖାଆନ୍ତି। ତ ଆଜି ଡାଲି ଯେହେତୁ କରିନି, ସେଥିପାଇଁ ମ୍ୟାଗି ବନେଇଦେଲି ଆଦି ବାବାଙ୍କ ପାଇଁ। ତ ମାନେ ଏଠି ମ୍ୟାଗି ବି ହେଇଗଲାଣି। ଆଉ ମ୍ୟାଗି ମୋର ବି ବହୁତ ପସନ୍ଦ। ତ ଆଦି ବାବାଙ୍କ ପାଇଁ ଯେତେବେଳେ ମ୍ୟାଗି ବନାଏ, ସେତେବେଳେ ମୋ ପାଇଁ ବି ଗୋଟେ ଦୁଇଟା ମ୍ୟାଗି ପକାଇ ଦିଏ। ତ ଆଜି ଆଦି ବାବାଙ୍କ ପାଇଁ ମ୍ୟାଗି ବନାଉଛି, ସେଥିପାଇଁ ମୋ ପାଇଁ ବି ମୁଁ ଦୁଇଟା ପକାଇ ଦେଇଥିଲି। କିନ୍ତୁ ଆଦି ବାବା ଦେଖିକି କହିଲେ, "ମମି, ମୋତେ ଫାଳେ ଦିଅ।" ତ ମ୍ୟାଗିରୁ ତାଙ୍କୁ ଫାଳେ ଦେଇଥିଲି। ଯେତେବେଳେ ବି ସେ ଯଦି ଦେଖିଦେବେ ମୁଁ ମ୍ୟାଗି ବନାଉଛି, ତ ମାଗନ୍ତି କି "ମମି, ମୋତେ ଫାଳେ ଦିଅ ମ୍ୟାଗି।" ତ ଖାଲି ମ୍ୟାଗି ନୁହଁ, ସେ ମ୍ୟାଗି ନିଅନ୍ତି ଫାଳେ, ତା ସାଙ୍ଗରେ ମସଲା ଟିକେ ଉପରେ ଛିଞ୍ଚିକି ଖାଆନ୍ତି। ତ ସେ ଆଦି ବାବା ନେଇଗଲେ ତାଙ୍କ ମ୍ୟାଗି ଫାଳେ ଖାଇବା ପାଇଁ। ତ ମୁଁ ଏଠି କରିଥିଲି ତିନିଟା ଆଉ ଫାଳେ, ଚାରିଟା କରିଥିଲି ନା, ଚାରିଟାରୁ ଫାଳେ ଦେଇଦେଲି। ସେ ଏବେ ତିନିଟା ଆଉ ଫାଳେ ମ୍ୟାଗି ବନେଇଥିଲି। ତ ଆଦି ବାବା ତ ସେ ଘରେ ଖେଳୁଛନ୍ତି, ମୋର ଏଠି ମ୍ୟାଗି ହେଇଗଲାଣି। ଯାଉଛି ତାଙ୍କୁ ଫାଷ୍ଟ ନେଇକି ଦେଇଦେବି ମ୍ୟାଗି। ତ ଏଠି କରେଇ ତ କାଳେ ଶୁଖିଯିବ, ସେଥିପାଇଁ କରେଇରେ ଟିକେ ପାଣି ପକାଇଦେଲି, କାରଣ ଶୁଖିଗଲେ ଟିକେ କଷ୍ଟ ହୁଏ ମାଜିବା ପାଇଁ, ଘଷିବାକୁ ପଡ଼େ। ପାଣି ପକାଇଦେଲେ ଆରାମସେ ଛାଡ଼ିଯାଏ। ତ ଆଦି ବାବାଙ୍କର ଏଠି ଚପଷ୍ଟିକ୍ ନେଉଛି ଆଉ କଣ୍ଟା ଚାମଚ ନେଉଛି। ଆଦି ବାବା ଚପଷ୍ଟିକ୍ରେ ଖାଇବେ, ମୁଁ କଣ୍ଟା ଚାମଚରେ ଖାଇବି। ତ ଆଦି ବାବା ତ ଚପଷ୍ଟିକ୍, ଯେବେଠୁ ଚପଷ୍ଟିକ୍ ଆଇଲାଣି, ଆଦି ବାବା ଖାଲି କହୁଛନ୍ତି ମୋତେ ମ୍ୟାଗି ଯେତେବେଳେ ବି ଖାଇବି ଚପଷ୍ଟିକ୍। ସେ ଜମା କଣ୍ଟା ଚାମଚରେ ଆଉ ଖାଉନାହାନ୍ତି। ଆଉ ଚପଷ୍ଟିକ୍ ବୋଲି ସେ ଟିକେ ଟିକେ ଶିଖି ବି ଗଲେଣି ଚପଷ୍ଟିକ୍ ଖିଆ। ତ ଏଠି ଦେଖନ୍ତୁ, ମ୍ୟାଗି ମୋର ବହୁତ ପସନ୍ଦ, ଆଦି ବାବାଙ୍କୁ ବି ବହୁତ ଭଲ ଲାଗେ। ତ ଯାଉଛି ଏବେ ଫାଇନାଲି ନେଇକି ଆଦି ବାବାଙ୍କ ପାଖକୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ବାବା କେମିତି ଚପଷ୍ଟିକ୍ ଖାଉଛନ୍ତି। ଟିକେ ଟିକେ ଧରା ଶିଖିଗଲେଣି। ତ ଗରମ ଗରମ ମ୍ୟାଗି କେମିତି ଫୁଙ୍କି ଫୁଙ୍କି ଖାଉଛନ୍ତି। ତ ମୁଁ ଭାବିଲି ଆଦି ବାବା ଏଠି ଖାଉଥାନ୍ତୁ, ମୁଁ ଆଲଣାଟା ସେଟ୍ କରିଦିଏ ତା ଭିତରେ। ତ ଆଦି ବାବାଙ୍କ ପାଖକୁ ଟିକେ ପଳେଇଲି। ଆଦି ବାବା ଖାଉଛନ୍ତି, ମୋତେ ଯେହେତୁ ମ୍ୟାଗି ଟିକେ ପସନ୍ଦ, ସେଥିପାଇଁ ଆଦି ବାବା ଟିକେ ମୋତେ ଖୁଆଇ ଦେଉଛନ୍ତି। ତ ଏଠି ଫାଷ୍ଟ ଯେତେକ ସବୁ ସଫାସଫି କରିବା କଥା ଆଗ ନେଇଗଲି ବାହାରେ, ତାକୁ ରଖିଦେଲି। ତାପରେ ଯେତେକ ସଫା ଜିନିଷ ସେତକ ଭଙ୍ଗା ଭଙ୍ଗି କରି ସେମିତି ସବୁ ରଖିଦେବି। ତ ଏଠି ଆଦି ବାବା ଖାଇବା ଭିତରେ ମୋ ଆଲଣା ସେଟ୍ ଚାଲିଛି। ତ ଫାଇନାଲ୍ ଏଠି ମୋର ଆଲଣା ବି କମ୍ପ୍ଲିଟ୍ ହେଇଗଲା, ସରି।
ଆଲଣା ବି ସେଟ୍ ହେଇଗଲା। ଆଦି ବାବାଙ୍କ ପାଖରେ ମୁଁ ଭାବିଲି ଟିକେ ନାକରୁ ବସିକି ଖାଇଦେବା ଆଦି ବାବାଙ୍କ ପାଖରେ। ଆଦି ବାବାଙ୍କ ଏଇଠି ଖାଉଛନ୍ତି, ଦେଖନ୍ତୁ କେମିତି ଚପଷ୍ଟିକ୍ରେ।
ଖାଉନ, ଫୁଙ୍କି ଖାଉନ।
ଖାଉନା ଟିକେ ବାବା, କେମିତି ଲାଗୁଛି? ଟାଇମ୍ ହେଇଛି ଏବେ 11ଟା 25। ତ ଚାଲନ୍ତୁ ଦେଖିବା ମୁଁ ଦେଖିକି କାମ ସବୁ ସାରିକି ଆସିଛି। ପ୍ରବଳ ଗରମ, ଝାଳରେ ପୁରା ହାଲତ ଖରାପ। ତ ଏଠି ମୁଁ ବସେଇ ଦେଇଥିଲି ଡାଲି, ଫାର୍ଷ୍ଟ ବସେଇ ଦେଇଥିଲି। ଆଦି ବାବାଙ୍କୁ ମ୍ୟାଗି ଦେଇ ଦେଇ ଆସିକି ଡାଲି ବସେଇ ଦେଇଥିଲି। ତ ଆଜି ରୋଷେଇ ସରିଥିଲା ଭାତ। ଏଠି ଭାତ ତ ଥୁଆ ହେଇଛି, ଭାତ ତ ରନ୍ଧା ହେଇଛି। ଆଉ ଏତକ ଏକା ସଫା କରିଥିଲି। ଆଦି ବାବାଙ୍କୁ ଖାଇବା ଦେଇଦେଇ ଆସି ଫାର୍ଷ୍ଟ ଡାଲିଟା ବସେଇଦେଲି, ତାପରେ ଏତକ ସଫାସଫି ସବୁ କରିଦେଲି। ତାପରେ ସେ ତିନି ଜଣ ବସି ଏଠି ଖରାରେ ଶୁଖୁଛନ୍ତି। ତାଙ୍କୁ ବି ଫାର୍ଷ୍ଟ ମାନେ ସଫା କରିଦେଇକି ଏଠି ଆଣିବା ଫାର୍ଷ୍ଟ ସଫା କରି ଚେୟାର ଉପରେ ଶୁଖେଇ ଦେଇଥିଲି। ମାନେ ଫାର୍ଷ୍ଟ ଆଦି ବାବାଙ୍କୁ ଖାଇବାକୁ ଦେଇଦେଇ ଆସିକି ମୁଁ ଡାଲିଟା ଫାର୍ଷ୍ଟ ବସେଇଦେଲି। ତାପରେ ଏ ତିନି ଜଣଙ୍କୁ ଟିକେ ଭଲସେ ସଫାସଫି କରି ଗାଧୁଆ ପାଧୁଆ କରିଦେଇକି ଖରାରେ ଛାଡ଼ିଦେଲି, ଖରାରେ ଶୁଖିବାକୁ। ତ ତାପରେ ଏଇଠି ବସିକି ସଫା କରିଦେଲି। ତବେ ଚାଲୁନ୍ ଯିବା, ଟିକେ ଯେଉଁ ସବୁ ସଫାସଫି କରିଛି ତାକୁ ଟିକେ ଶୁଖାଶୁଖି କରିବା। ଛାତ ଉପରେ ପ୍ରବଳ ଖରା, ଆଉ ନେଉନି। ଏମିତି ଖରାରେ ଛାତ ଉପରକୁ ଆସିବା କଥା ନୁହଁ ବିଲକୁଲ ବି। ଯିବା, ପ୍ରବଳ ଖରା, ଯାଇକି ଟିକେ ଆଗ ଫ୍ୟାନ୍ରେ ବସିଯିବା, ତାପରେ ଯାଇ ଯାହା କରିବା। ଏ ଯେମିତିଆ ଖରା ହେଉଛି, ଘଣ୍ଟାଏ ଭିତରେ ବୋଧେ ଶୁଖିଯିବ। ଆଦି ବାବା କୋଉଠି? ଘର ଭିତରେ। ତ ଏଠି ଆଦି ବାବାଙ୍କର ଚାଲିଛି ଖେଳ। ତ ଫାଷ୍ଟ ଯାଉଛି ଆଦି ବାବାଙ୍କୁ ଟିକେ ଗାଧେଇ ଦେବି, ତାପରେ ଘରଟା ଟିକେ ଆଗ ବାଗେଇବି, କାରଣ ଟାଇମ୍ ବହୁତ ହେଇଗଲାଣି। ଆଗ ଆଦି ବାବାଙ୍କୁ ଟିକେ ଗାଧେଇ ଦେବି। ହଁ, ଆଉ ଗାଧେଇବନି? ଗଧ ଗରମ କେମିତି ହେଉଛି, ତମକୁ ଗାଧେଇବାକୁ ଡର ଲାଗୁଛି? ତ ଫାଇନାଲି ଏଠି ମୋର ସବୁ କାମ ସରିଗଲା। ଆଉ ଝାଳରେ ବି ମୋର ଅବସ୍ଥା ପୁରା ଖରାପ ହେଇଗଲାଣି। ଭାବିଲି ମେହେନ୍ଦି ଗୋଟେ ଲଗେଇବି। ତ ମୋ ଆଜି ବାବାଙ୍କୁ ଗାଧେଇ ପାଧେଇ ପୁରା ସୁନା କରିଦେଇଛି। ଆସିଲେ ବାବା। ତ ଫାଇନାଲି ମୋର ସବୁ କାମ ବି ସରିଗଲା। ଆଜି ବାବାଙ୍କୁ ଗାଧେଇ ଦେଲି, ଘର ଫର ପୁରା ସଜାଡ଼ି ସଜାଡ଼ି ପରିଷ୍କାର କରିଦେଲି। ତ ଆଜି ବାବା ଗାଧେଇ ପାଧେଇ ଦେଇଛି, ଆଦି ବାବା ସେ ତାଙ୍କର ଶୋଇଛନ୍ତି। ଆସିଲା ଏଠିକି। ଆଦି ବାବା ଟିକେ ରାଗିଛନ୍ତି, ତାଙ୍କୁ ଟିକେ ରାଗି ଦେଇଥିଲି ତାଙ୍କ ଉପରେ। ଦେଖାଯାଉ ଆଦି ବାବାଙ୍କ ମୁହଁ କାଇଁ। ଆଦି ବାବା, ବେଟା, ଆଦି ବାବା ଏଇଠି ସୁନ୍ଦର ଦେଖାଯାଉଛି। ସବୁ କାମ ସରିଗଲା, ଏବେ ଖାଲି ଗୋଟେ କାମ ଅଛି, ଖାଲି ଡାଲିଟା ଛୁଙ୍କ କରିଦେଲେ ସରିଯିବ। ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ କ'ଣ ପୋଟଳ ଆଳୁ ଅଦା ରସୁଣ ଛେଚିକି ଟିକେ ମସଲା ଦେଇକି ଟିକେ ଭାଜି ଦେଇଛି।
ଡାଲିଟା ଛୁଙ୍କ କରିଦେଲେ କାମ ସରିଯିବ। ତ ଏଇଠି ଆଦି ବାବା ଖେଳୁଥାନ୍ତି, ଖେଳୁଥିବ ଏଇଠି ଆଦି ବାବା। ହଁ, କ'ଣ କହିଲ? କ'ଣ କହୁଛ? ଜୋରେ କହୁନ। ଏକୁଟିଆ ରହିବାକୁ ଡର ଲାଗୁଛି? ହଁ ନା ଘିଅ? ଏଇଠି ତମେ ଖେଳୁଥାଅ, ମୁଁ ଯାଉଛି ଟିକେ ଡାଲିଟା ଛୁଙ୍କ କରି ଆସୁଛି। ଫୋନ୍ ଦେଖୁଥାଅ ତମେ ନହେଲେ, ହେଲା। ଦାଦି ବାବୁଙ୍କୁ ଏଇଠି ଫୋନ୍ଟା ଦେଇ ଦେଇଯିବି, ଆଦି ବାବା ଏଇଠି ଫୋନ୍ ଦେଖୁଥିବେ। ମୁଁ ଯିବି ଡାଲିଟା ଫଟାଫଟ ଛୁଙ୍କ କରିଦେଇ ଆସିବି। ତ ଫାଇନାଲି ମୋର ବାଇଗଣ ପୋଡ଼ା ଏଠି ସରିଗଲା। ତ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏଠି ଡାଲି, ଫାଷ୍ଟ ଡାଲିରୁ ଆରମ୍ଭ କରିଥିଲି। ତ ଏଠି ଅଛି ଭାତ ଆଉ ଏଠି ଭଜା। ଏତିକି ନା? ଓହୋ, ଭଜା ସକାଳୁ ରୋଷେଇ ହେଇଥିଲା। ମୋର ମୋ ହଜବେଣ୍ଡଙ୍କର ପଖାଳ ଭାତରେ ଖାଇ ଦେଇଥିଲୁ ଭଜା, ଆଉ ସେ ଅଳ୍ପ ନେଇକି ଯାଇଥିଲେ, ଗରମ ଭାତକୁ ଭଜା ନେଇକି ଯାଇଥିଲେ। ସେଠୁ ହୋଟେଲ କ'ଣ ତରକାରୀ କିଣି ଆସି ଖାଇଦେବେ, ଭାତ ତରକାରୀ ଯାହା କିଣିକି ଆଣିବେ ତା ସାଙ୍ଗେ ଭଜା ଲଗେଇ ସେ ଖାଇଦେବେ। ତ ଆମର ଭାତ, ଡାଲି, ପୋଟଳ ଆଳୁ ଭଜା। ତ ମାଆଙ୍କର ଭାତ, ଡାଲି, ବାଇଗଣ ପୋଡ଼ା, କାହିଁକିନା ମା ପୋଟଳ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ବାଇଗଣ ଗୋଟେ ପୋଡ଼ି ଦେଇଛି। ଭଗବାନ, ପ୍ରବଳ ଗରମ କେମିତି ହେଉଛି ଭଗବାନ। ତ ଦେଖିଦେବା ଚାଲନ୍ତୁ ଆଦି ବାବା ଟିକେ କ'ଣ କରୁଛନ୍ତି। ଆଦି ବାବା, ମୋ ବାବୁ କଣ ନିଦ ମାଇଲାଣି କି? କରି ଦେଖାଯିବ। ଆଦୁ, ଟାଇମ୍ 12:30 ବେଳଠୁ ଆଦି ବାବୁ ନିଦ ମାଇଲାଣି? ହଁ, ଉଠ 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 ଉଠ। ବାଲୁଙ୍ଗା ମୋର ସୁନା କାଇଁ ମମିର ଗେହ୍ଲା ପୁଅ। ଉଠିଲ ଉଠିଲ ଉଠିଲ। ମାମୁଁ ଖାଇବନି କି ଧନ? ହଁ, ତୁମ ଗଧିଆ ବାବାକୁ ନିଦ ମାଇଲାଣି। ଚାଲ ଖାଇଦେବା ହେଲା। ମାଆଙ୍କୁ ପଚାରିବା, ମା ଯଦି ଖାଇବେ ମାଆଙ୍କୁ ଦେଇଦେବି, ତମ ପାଇଁ ବି ନେଇ ଆସିବି ହେଲା। ବଡ଼ ଭାଇ ବି, ବଡ଼ ଭାଇ ଆଉଛନ୍ତି, ମାମୁଁ ଖାଇବା ପାଇଁ ଆସୁଛନ୍ତି।